ଚୋରି କରି ଗୋଚାଲାଣ କରୁଥିବା ଆସାମୀ ୭ ମାସ ପରେ ଯାଇଛି ଜେଲ୍। ୨୦୨୫ ଅଗଷ୍ଟ ମାସରେ ଚୋରି କରି ଗୋଟିଏ ଷଣ୍ଢ, ୩ଟି ଗାଈ ନେଉଥିବା ବେଳେ ଗତ ଅଗଷ୍ଟ ୧୨ ତାରିଖରେ ପୋଲିସ ଉଦ୍ଧାର କରିଥିଲା, ମାତ୍ର ଆସାମୀ ଧରାପଡ଼ିନଥିଲା। ତେବେ ଘଟଣାରୁ ପ୍ରକାଶ, ୨୦୨୫ ଅଗଷ୍ଟ ୧୨ ତାରିଖରେ ଠାକୁରମୁଣ୍ଡାରୁ ୩ କିଲୋମିଟର ଦୂର ଜୁଆଳିକଟା ନିକଟରେ ଗୋଟିଏ ସ୍କର୍ପିଓ ଗାଡ଼ିର ଚକ ଫାଟିଥିଲା, ଯାହାଫଳରେ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଥିଲା। ତେବେ ଗାଡ଼ି ଭିତରେ ୩ଟି ଗାଈ, ଗୋଟିଏ ଷଣ୍ଢ ଥିଲେ। ଷଣ୍ଢ ଏବଂ ଗାଈକୁ ଉଦ୍ଧାର କରି ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ କେସ୍ ନମ୍ବର ୮୭/୨୦୨୫ ଆଧାରରେ ମୋକଦ୍ଦମା ରୁଜୁ କରି ଗାଈ ଓ ଷଣ୍ଢକୁ ନନ୍ଦିନୀ ଗୋଶାଳାକୁ ହସ୍ତାନ୍ତର କରିଥିଲେ। ତେବେ ସ୍କର୍ପିଓ ଝାଡ଼ଖଣ୍ଡ ଇଷ୍ଟ ସିଂହଭୂମ ଜଗନ୍ନାଥପୁରର ବସନ୍ତ କୁମାରଙ୍କ ନାଁରେ ଥିଲା। ଅନୁସନ୍ଧାନ ପରେ ଗାଡ଼ି ଶେଖ ରମଜାନ ଭଡ଼ାରେ ନେଇ ଚଳାଉଥିବା ଜଣାପଡ଼ିଥିଲା। ତେବେ ଶେଖ ରମଜାନ ପି ଶେଖ ଜଲାଲୁଦ୍ଦିନର ଘର ବାଦାମପାହାଡ଼ ଥାନା ଦେଓଗାଁରେ ଜଣାପଡ଼ିଥିଲା। ଖବର ପାଇ ଦେଓଗାଁର ପୋଲିସ ଚଢ଼ାଉ କରି ଗିରଫ କରିବା ସହ ୭ ତାରିଖରେ କୋର୍ଟ ଚାଲାଣ କରିଛି। କେସ୍ ନମ୍ବର ୮୭/୨୦୨୫, ଦଫା ୩୦୩(2) ବିଏନ୍ଏସ୍ ଆରଡବ୍ଲ୍ୟୁ ସେକ୍ସନ 11/1 ଡିଇ ବଳରେ ଠାକୁରମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ କରଞ୍ଜିଆ ବିଚାର ବିଭାଗୀୟ ହାଜତକୁ ତାକୁ ପଠାଇ ଦିଆଯାଇଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।